ଆସନ୍ତୁ ଜାଣିବା ପ୍ରକୃତରେ ପ୍ରଭୁ ରାମ ଠାକୁରଙ୍କର ବିଷୟରେ, ପ୍ରଭୁ ରାଜୀବଲୋଚନ ରାମ ଠାକୁରଙ୍କ ବିଷୟରେ। ରାମସ୍ତୁ ଭଗବାନ ସ୍ୱୟଂ ବା ରାମ ଏବ ପରଂ ବ୍ରହ୍ମ, ରାମ ଏବ ପରମ ତପ, ରାମ ଏବ ପରମ ଗୁରୁ, ଶ୍ରୀରାମ ବ୍ରହ୍ମ ତାରକ ବ୍ରହ୍ମମୟ ପୁରୁଷ ପ୍ରଭୁ ରାମଙ୍କ ବିଷୟରେ କିଛି ରହସ୍ୟମୟ କଥା ଆଜି ପୁରାଣ ରହସ୍ୟର ପ୍ରଶ୍ନ ଉତ୍ତର ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆସନ୍ତୁ ଜାଣିବା ପ୍ରକୃତରେ ପ୍ରଥମ ପ୍ରଶ୍ନ, ରାମଙ୍କର ଜନ୍ମ କେମିତି ହୋଇଥିଲା? ଅପସନ୍ ଏ ଯଜ୍ଞ ଚରୁରୁ, ଅପସନ୍ ବି ଦେବତାଙ୍କ ଆଶୀର୍ବାଦରୁ, ଅପସନ୍ ସି ଦଶରଥଙ୍କ ଔରସ। ତେବେ ପ୍ରକୃତରେ ରାମଙ୍କର ଜନ୍ମ କେମିତି ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦଶରଥଙ୍କ ଔରସ। କାହିଁକିନା ଭାଗବତରେ ପ୍ରମାଣ, ଦେବଦାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ଦେବତା ଦାନବଙ୍କ ରକ୍ଷା ପାଇଁ ଦଶରଥଙ୍କ ଔରସରୁ ଜନ୍ମ ନେଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ରାମ ଜନ୍ମ କେଉଁ ସମୟରେ ହୋଇଥିଲା? ଅପସନ୍ ଏ ରାତ୍ରି 9 ଘଡ଼ିରେ, ଅପସନ୍ ବି ମଧ୍ୟାହ୍ନ ସମୟରେ, ଅପସନ୍ ସି ସନ୍ଧ୍ୟା ସମୟରେ। ତେବେ ପୁରାଣର ପ୍ରମାଣ ଅନୁସାରେ ଆମେ ଯଦି ଅନୁଧ୍ୟାନ କରିବା, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଧ୍ୟାହ୍ନ ସମୟରେ ପ୍ରଭୁ ରାମଙ୍କର ଜନ୍ମ ହୋଇଥିଲା ଏ ଧରାଧାମରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ଜନ୍ମ କେଉଁ ମାସ, କେଉଁ ତିଥି ଏବଂ କେଉଁ ନକ୍ଷତ୍ରରେ ଜନ୍ମ ହୋଇଥିଲେ ରାମ? ଅପସନ୍ ଏ ଆଷାଢ଼ ମାସ, ଅପସନ୍ ବି ଚୈତ୍ର ଶୁକ୍ଳ ନବମୀ ପୁନର୍ବସୁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ରାମ, ଅପସନ୍ ସି ବୈଶାଖ ଦଶମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତେବେ ଏହାର ସଠିକ ଉତ୍ତର ଅପସନ୍ ବି ଚୈତ୍ର ଶୁକ୍ଳ ନବମୀ ପୁନର୍ବସୁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ରାମନବମୀ କାହିଁକି ପାଳନ କରାଯାଏ? ଅଦ୍ୟାବଧି ରାମନବମୀ କାହିଁକି ପାଳନ କରାଯାଉଛି? ଅପସନ୍ ଏ ଚୈତ୍ର ମାସ ଯୋଗୁଁ, ଅପସନ୍ ବି ରାମଙ୍କର ଜନ୍ମ ହୋଇଥିବା ଯୋଗୁଁ, ନବମୀରେ ରାମଙ୍କର ଜନ୍ମ ହୋଇଥିବାରୁ ରାମନବମୀ ପାଳନ କରାଯାଏ, ଅପସନ୍ ସି ଚୈତ୍ର ମାସରେ ଜନ୍ମ ହୋଇଥିବା। ଏହାର ସଠିକ ଉତ୍ତର, ରାମନବମୀ ଆମେ କାହିଁକି ପାଳନ କରୁଛେ? ଅପସନ୍ ବି ପ୍ରଭୁ ରାମ ଚୈତ୍ର ନବମୀ ଶୁକ୍ଳପକ୍ଷରେ ଜନ୍ମଗ୍ରହଣ କରିଥିବାରୁ ଅଦ୍ୟାବଧି ଶ୍ରୀରାମ ନବମୀ ଭାବରେ ପାଳନ କରାଯାଉଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ରାଜ୍ୟାଭିଷେକ କେବେ ହୋଇଥିଲା? ଅପସନ୍ ଏ ଶୁକ୍ଳପକ୍ଷ ନବମୀ, ଚୈତ୍ର ଶୁକ୍ଳପକ୍ଷ ନବମୀରେ, ଅପସନ୍ ବି ବୈଶାଖ ଅଷ୍ଟମୀରେ, ଅପସନ୍ ସି ଭାଦ୍ରବ ପଞ୍ଚମୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚୈତ୍ର ଶୁକ୍ଳପକ୍ଷ ନବମୀରେ ତାଙ୍କର ରାଜ୍ୟାଭିଷେକ ହୋଇଥିଲା। ଏ କଥା ଶାସ୍ତ୍ରରେ ପ୍ରମାଣ। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ବିବାହ କେଉଁ ମାସ, କେଉଁ ତିଥିରେ, କେଉଁ ବାରରେ ହୋଇଥିଲା? ଅପସନ୍ ଏ ମାର୍ଗଶିର ସପ୍ତମୀରେ, ଅପସନ୍ ବି ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ଅପସନ୍ ସି ବୈଶାଖ କୃଷ୍ଣ ଅଷ୍ଟମୀରେ। ଏହାର ସଠିକ ଉତ୍ତର ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀରେ ରାମଙ୍କର ବିବାହ କାର୍ଯ୍ୟ ସମାପନ ହୋଇଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ମିଥିଳା ରାଜ୍ୟ ଯେଉଁ ଜନକପୁରୀ ବୋଲି କୁହାଯାଏ, ବର୍ତ୍ତମାନ କେଉଁ ଦେଶରେ ତାହା ଅବସ୍ଥିତ? ଅପସନ୍ ଏ ଚୀନ, ଅପସନ୍ ବି ନେପାଳ, ଅପସନ୍ ସି ଭୁଟାନ। ତେବେ ପୁରାଣ ତଥ୍ୟକୁ ଆଧାର କରି ଆମେମାନେ ଜାଣୁଛୁ, ଅପସନ୍ ବି ନେପାଳ ରାଜ୍ୟରେ ମିଥିଳାଟି ଅଦ୍ୟାବଧି ଅବସ୍ଥିତ। ମିଥିଳା ରାଜ୍ୟ ଜନକପୁରୀ ବୋଲି ଯାହାକୁ କୁହାଯାଏ, ସେ ହେଉଛି ଆଜ୍ଞା ନେପାଳରେ ଅଦ୍ୟାବଧି ଅବସ୍ଥିତ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ରାମ ରାବଣଙ୍କୁ କେବେ ମାରିଥିଲେ? ଅପସନ୍ ଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀରେ, ଅପସନ୍ ବି ଶ୍ରାବଣ କୃଷ୍ଣପକ୍ଷ ଏକାଦଶୀରେ, ଅପସନ୍ ସି କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀରେ। ତେବେ ଏହାର ସଠିକ ଉତ୍ତର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ, ଯାହାକୁ ବିଜୟା ଦଶମୀ ବୋଲି କୁହାଯାଏ, ସେଇଦିନ ରାମ ରାବଣକୁ ବିନାଶ କରିଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ରାମ ରାବଣ ସଂଗ୍ରାମ ଯେଉଁ ହେଇଥିଲା, କେତେ ଦିନ ଧରି ରାମ ରାବଣଙ୍କର ସଂଗ୍ରାମ ଚାଲିଥିଲା? ଅପସନ୍ ଏ 72 ଦିନ, ଅପସନ୍ ବି 87 ଦିନ, ଅପସନ୍ ଡି 65 ଦିନ। ତେବେ ପୌରାଣିକ ତଥ୍ୟ ଅନୁଯାୟୀ ଅପସନ୍ ଏ 72 ଦିନ ରାମ ରାବଣଙ୍କର ସଂଗ୍ରାମ ସଂଗଠିତ ହୋଇଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ରାବଣଙ୍କ ଆଗରୁ ଲଙ୍କାରେ କିଏ ଆଜ୍ଞା ରାଜା ଥିଲେ? ଅପସନ୍ ଏ ନହୁଷ, ଅପସନ୍ ବି କୁବେର, ଅପସନ୍ ସି ମହିରାବଣ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କୁବେର। କୁବେର ଥିଲେ ଲଙ୍କା କଟକରେ ପ୍ରଥମ ଅଧୀଶ୍ୱର। ରାବଣ ଯେତେବେଳେ ନିଜର ଆଧିପତ୍ୟ ବିସ୍ତାର କରି ସେ ରାଜ୍ୟକୁ ହାସଲ କଲେ, କୁବେର ଲଙ୍କା ଛାଡ଼ି ଚାଲିଗଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ସୀତା କେତେ ଦିନ ଲଙ୍କାରେ ଥିଲେ? ଅପସନ୍ ଏ 11 ମାସ 14 ଦିନ, ଅପସନ୍ ବି 12 ମାସରୁ ଅଧିକ, ଅପସନ୍ ସି 13 ମାସରୁ ଅଧିକ। ତେବେ ଏହାର ସଠିକ ଉତ୍ତର ଅପସନ୍ ଏ 11 ମାସ 14 ଦିନ ସୀତା ଦେବୀ ଲଙ୍କା କଟକରେ ରହିଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ହନୁମାନ ପ୍ରଥମେ ଲଙ୍କାରେ କାହାକୁ ନିଧନ କରିଥିଲେ ବା କାହାକୁ ମାରିଥିଲେ? ଅପସନ୍ ଏ ନିଷାଦ ସେନାକୁ, ଅପସନ୍ ବି କିଙ୍କର ରାକ୍ଷସମାନଙ୍କୁ, ଅପସନ୍ ସି ଅକ୍ଷୟ କୁମାରଙ୍କୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କିଙ୍କର ରାକ୍ଷସମାନଙ୍କୁ ପ୍ରଥମେ ବିନାଶ କରିଥିଲେ ହନୁମାନ। ପରବର୍ତ୍ତୀ ସମୟରେ ଅକ୍ଷୟ କୁମାର ଇତ୍ୟାଦି ଅନ୍ୟ ମାନଙ୍କୁ ନିହତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏ ତ୍ରେତୟା ଯୁଗରେ ରାବଣର ପରମାୟୁ କେତେ ଥିଲା? ତେବେ ରାବଣର ପରମାୟୁ ତ୍ରେତୟା ଯୁଗରେ କେତେ ଦିନ, କାହିଁକି ଯୁଗ ଜନ୍ମା ରାବଣ କୁହାଯାଏ? ଅପସନ୍ ଏ 2,15,000 ବର୍ଷ, ଅପସନ୍ ବି 12,20,000 ବର୍ଷ, ଅପସନ୍ ସି 24,19,200 ବର୍ଷ। ଆମ ପୁରାଣ ପ୍ରମାଣ ଅନୁସାରେ 56 ଗଣ୍ଡା ଯୁଗକୁ ବର ମାଗିଥିଲେ ମଧ୍ୟ 14 ଗଣ୍ଡା ଯୁଗ ସେ ଭୋଗ କରିଥିଲେ। ଗୋଟିଏ ଗଣ୍ଡା ଯୁଗ, ଗୋଟିଏ ଯୁଗ ହେଲା 43,200 ବର୍ଷ। ସେଇ ତଥ୍ୟ ଅନୁସାରେ 56 14 ଚଉ 56, 56 ଗଣ୍ଡା ଯୁଗ ସେ ବଞ୍ଚିଥିଲେ। ତେଣୁ 24,19,200 ବର୍ଷ ବଞ୍ଚିଥିଲେ ଯୁଗ ଜନ୍ମା ରାବଣ। ଏ ଶାସ୍ତ୍ରର ପ୍ରମାଣ କଥା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଏ ପୁରାଣ ରହସ୍ୟ ମାଧ୍ୟମରେ ପ୍ରଭୁ ରାମଙ୍କର ଯେଉଁ ରହସ୍ୟ କଥା ଉନ୍ମୋଚନ କରି ଇଏ ପ୍ରଶ୍ନ ଉତ୍ତର ସମୀକ୍ଷା ମାଧ୍ୟମରେ ଉପସ୍ଥାପନ କରି କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ପ୍ରଶ୍ନୋତ୍ତର ସମୀକ୍ଷା ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ନମସ୍କାର।